ଦଶମ ଶ୍ରେଣୀ ମ୍ୟାଥ୍ ଓସ୍ତା ଟେଷ୍ଟ ପେପର MCQ set 10 annual 2024। Number 1, let start. Number 1, ଅସଂଖ୍ୟ ସମାଧାନ ହେଲେ କେର ମାନ କେତେ? A1 by A2 is equal to B1 by B2 is equal to C1 by C2. 1 by 3, 1 by 3 is equal to 5 by k. ବଜ୍ର k କୁ 1 ଗୁଣେ k, 3 ପଞ୍ଚା 15, 3 ପଞ୍ଚା 15। K ର ମାନ କେତେ? K ର ମାନ 15। Next number 2, 4x minus 3y is equal to 2, 2x plus 3y is equal to 3 ହେଲେ ଡେଲ୍ଟା y ର ମାନ କେତେ? ଡେଲ୍ଟା y ଅଛି a1 a2, a1 a2 ଆସିବ c1 c2, 2 ଆଉ 3, 4 ତିରିକି 12, 2 ଦୁଗୁଣେ 4 is equal to 8। Delta y ର ମାନ କେତେ ହେଲା? 8। ନେକ୍ସଟ 3, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 degree. A plus B plus 180 degree ଦତ୍ତ ଅଛି। ପ୍ରଶ୍ନ ଦେଇଛି ଏ ମାଇନସ୍ ବି ମାଇନସ୍ ସିର ମୂଲ୍ୟ 30 ଡିଗ୍ରୀ ହେଲେ ଏର ମାନ କେତେ? ଏର ମାନ କେତେ? ଯୋଗ କରିଦେବା, ଯୋଗ କରିଦେବା। 2 is equal to 210 degree, A is equal to 210 by 2, A is equal to 105 degree. A minus B minus ସିର ମାନ 30 ଡିଗ୍ରୀ ହେଲେ ଏର ମୂଲ୍ୟ କେତେ? ନେକ୍ସଟ 4, 3x minus 2y is equal to minus 2, 3x minus 2y is equal to minus 1, x plus 4y, x plus 4y is equal to 3, x plus 4 is equal to 3, y ର ମାନ କେତେ? Y ର ମାନ କେତେ? Y ର ମାନ କେତେ ହେଲେ x ଟାକୁ ସମାନ କରିଦେବା, x ଟାକୁ ସମାନ କରିଦେବା, x ଟାକୁ ସମାନ କରିଦେଲେ x ର ସହଗ 3 ଅଛି, ଆକୁ 3 ଗୁଣିତ 3x, 3 ଚଉକୁ 12y, 3 ତିରିକି 9, ବିୟୋଗ କରିଦେବା, ବିୟୋଗ ବିୟୋଗ ବିୟୋଗ, 3x 3x କଟିଗଲା, minus 2y minus 12, minus 14y, minus 1 minus 9 minus 10, minus minus କଟିଗଲା, y is equal to 10 by 14 is equal to 5 by 7। ସେ ଥିଲା y ର ମାନ କେତେ? Y ର ମାନ 5 ବାଇ 7। ନେକ୍ସଟ 5, ତଥାଳିର ମଧ୍ୟମା କେତେ? ମଧ୍ୟମା ହେଲେ ସାନରୁ ବଡ଼ କ୍ରମ ସଜେଇଦେବା। 18 19 19 25 25, 18 19 25 25, 29 31 31, 32 37, 32 37, ବାସ୍। ତଥାଳିର ମଧ୍ୟମା କେତେ? ମଧ୍ୟମା 1 2 3 4 5 6 7 8 9, ଏନ୍ଟା ଅଯୁଗ୍ମ ହେଲା, ଅଯୁଗ୍ମ ହେଲେ 10 n plus 1 by 2 ତମ ଲବ୍ଧାଙ୍କ, ତାହେଲେ 9 ପ୍ଲସ୍ 1 ବାଇ 2, 10 ବାଇ 2 is equal to ପଞ୍ଚମ ତମ ଲବ୍ଧାଙ୍କ। ଲବ୍ଧାଙ୍କ 1 2 3 4 5 29 ହେଲା। ମଧ୍ୟମା କେତେ ହେବ? ତଥାଳିର ମଧ୍ୟମା ହେଲା 29। ଏନ୍ଟା ଅଯୁଗ୍ମ ହେଲା, ଅଯୁଗ୍ମ ହେଲେ n plus 1 by 2 ତମ ଲବ୍ଧାଙ୍କ। ନେକ୍ସଟ 6, ତଥାଳିର ମଧ୍ୟମା ହେଲା 37, ମଧ୍ୟମା ଏମିତି ଦେଲା 37, ମାଧ୍ୟମାନ ଏମ୍ ଦେଲା 35, ଏମ୍ ଓ କେତେ, ଗରିଷ୍ଠକ କେତେ? MO is equal to 3 MD minus 2 M, 3 into 37 minus 2 into 35, 1 1 1, 70 is equal to 41। ଗରିଷ୍ଠକ କେତେ? ଗରିଷ୍ଠକ ହେଲା 41। ଏ ସୂତ୍ରଟା ଭଲ ଲାଗେ ଘୋଷିତ, ନିଶ୍ଚିତ କୋଶ୍ଚିନ୍ ପଡ଼ିବ। ଏମ୍ ଓ ହେଲା ଗରିଷ୍ଠକ, ଏମ୍ ଓ ଗରିଷ୍ଠକ। ନେକ୍ସଟ 7। ମାଧ୍ୟମାନ 15 ହେଲେ ଏକ୍ସ ମାନ କେତେ? ମାଧ୍ୟମାନ ଦେଇଛି 13, ସବୁଗୁଡ଼ା ମିଶାଇ ଦେବା, ପ୍ଲସ୍ 15 ପ୍ଲସ୍ 12 ପ୍ଲସ୍ 17, 1 2 3 4 5, ପାଞ୍ଚଟାକୁ ମିଶାଇ ଦେବା, ପାଞ୍ଚରେ ହରିଦେବା, ଯେଉଁଟା ହାରାହାରି ଯେମିତି ବାହାରିଯାଏ, ହେଲା। ଇଜିକୁ ମାଧ୍ୟମାନ ଦେଇଛି 15, is equal to 15, 15 ହେଲେ ଏକ୍ସ ମାନ କେତେ? କ୍ଲିଅର? 13 15 28, 12 40, 17 57, 57 plus X is equal 15 ପଞ୍ଚା 75, X is equal to 75 minus 57, X is equal to 18। X ସମାନ କେତେ? ଏକ୍ସ ସମାନ 18। ତାହେଲେ ଏ ପାଞ୍ଚଟାର ମାଧ୍ୟମାନ 15 ହେଲେ ଏକ୍ସ ସମାନ କେତେ? ନେକ୍ସଟ, କ୍ଲିଅର ଲେଖିଲ? ନେକ୍ସଟ 8। ଗୋଟେ ରେଖାର ପ୍ରାନ୍ତବିନ୍ଦୁ ମଧ୍ୟବିନ୍ଦୁ, ପ୍ରାନ୍ତବିନ୍ଦୁ 2 3, ମଧ୍ୟବିନ୍ଦୁ ହେଲା 0 0 0 0, ଅନ୍ୟ ପ୍ରାନ୍ତବିନ୍ଦୁର ମୂଲ୍ୟ କେତେ? X1 Y1, X2 Y2ର ମାନ କେତେ? ଏଟା 0 0, ଏଠି ଦୂରତା ଯେତିକି ଏଇ ଦୂରତା ସେତିକି ଆସିବ। ତାହେଲେ ଏଟା ପଜିଟିଭ୍ ହେଲେ ଏପଟା ନେଗେଟିଭ୍ ଆସିବ, ଯେହେତୁ 0 0 ଅଛି। ଏଟା କେତେ? -2 ଆଉ -3 ହେଲା। ଏଇଟା ପ୍ଲସ୍, ଏପଟା ମାଇନସ୍ ଆସିବ, ତାହେଲେ ପ୍ଲସ୍ ଟୁଟା କେତେ ଆସିବ? -2, ପ୍ଲସ୍ ଥ୍ରୀଟା -3, ଅପୋଜିଟ୍, କାରଣ ଏଇଟା 0 ଅଛି। ଏପଟା LHS ଆସିବ, ଏଇଟା RHS ଯଦି ହୁଏ, ଏଇଟା ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ହୁଏ, ଏଇଟା ପ୍ଲସ୍ ହେଲେ ଏପଟା ମାଇନସ୍ ଆସିବ, କାରଣ 0 0 ଅଛି। ଆଉ କାରଣ ଏଇଟା ମଧ୍ୟବିନ୍ଦୁ ଦେଇଛି, ମଧ୍ୟବିନ୍ଦୁ ସୂତ୍ର ପକେଇଲେ ବି ଆନ୍ସର୍ ସେଇଆ ବାହାରିବ, ମଧ୍ୟବିନ୍ଦୁ ସୂତ୍ର ପକେଇଲେ ବି ଆନ୍ସର୍ ସେଇଆ ବାହାରିବ। ଆନ୍ସର୍ -2 -3 ହେବ। 9, ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ ଦେଲା 0 1 11 4 11 4 4 -3 4 -3। ଏଇଟା A B C, 0 1 11 4 4 -3। ହଁ, ଏଇଟା କରେକ୍ସନ୍ ହେବ, ଏଇଟା 0 1 ହେଲେ ହେବ। ତ୍ରିଭୁଜର କ୍ଷେତ୍ରଫଳ କେତେ? 1/2 ମଡ୍ 0 0 ତ ଆଉ ଲେଖା ହେବନି, plus x1 x2 11 11 whole into -3 -1 -3 -1 plus 4 whole into 1 minus 4 1 minus 4 mod 1 by 2 minus 3 minus 1 minus 4 minus 4 into 11 minus 44 1 minus minus 3 minus 3 into 4 minus 12 is equal 1 by 2 into mod ଉଠିଗଲେ କେତେ ହେବ? 44 12 56, 56 2 କି 56 କାଟିଦିଅ, 28, 28 ଏକକ ହେବ। କ୍ଷେତ୍ରଫଳ 28 ବର୍ଗ ଏକକ ହେବ। ଏଟା 0 ହେବ, ପ୍ରଶ୍ନ ଭୁଲ ଅଛି, 7 ଦେଇଛି। ନେକ୍ସଟ 10। PQR, P ହେଲା 2 3, Q ହେଲା 6 -3, R ହେଲା 14 -15, 14 -15 ହେଲେ ବିନ୍ଦୁ ବହିର୍ବିଭାଜନ, ଆର୍ ହେଉଛି, ଆର୍ ବିନ୍ଦୁ ହେଉଛି ବହିର୍ବିଭାଜନ। PQ ବିନ୍ଦୁ ସଂଯୋଗ କରୁଥିବା ରେଖାଖଣ୍ଡ ଆର୍ ବିନ୍ଦୁରେ ବହିର୍ବିଭାଜନ କରୁଥିବା ଅନୁପାତ କେତେ? ଏଟା ବହିର୍ବିଭାଜନ ସୂତ୍ର ପକାଇବା। ସପୋଜ ଏଇଟା ହେଲା ଏମ୍, ଟୋଟାଲ କେତେ ଆସିବ? ଏଇଟା ଆସିବ ଏମ୍, ଏଇଟା ଆସିବ ଏନ୍, ଏ ଟୋଟାଲ ଆସିବ ଏମ୍।
ଏଇଟା ଆସିବ ଏନ୍, ଏମ୍ ଏନ୍। ଏମ୍ ଏନ୍ର ମୂଲ୍ୟ କେତେ, ଅନୁପାତର ମୂଲ୍ୟ ବାହାର କରିବା। ଓକେ, ଦେଖ, 6m minus 2n by m minus n is equal to 14, is equal to 14। 6m minus 2n, 14m minus 14n, 6m minus 14m minus 14n plus 2n, 6 minus 14 minus 8m minus 12n, minus minus କଟିଗଲା। ତାହେଲେ m by n is equal to 12 by 8, 12 by 8 is equal to 3 by 2, 3:2। Option B, 3:2। Clear? Next 11। ABC ତ୍ରିଭୁଜ, ABC ତ୍ରିଭୁଜର ପରିସୀମା, ABC ତ୍ରିଭୁଜ, ABC ତ୍ରିଭୁଜର ପରିସୀମା। ଏ ବିନ୍ଦୁ ଦେଲା 0 4, ବି ଦେଲା 0 0, ଏଇଟା 0 0 ବି ବିନ୍ଦୁ। ଏ ଦେଲା 0 4, 0 4 ଏ ବି, ସି ଦେଲା 3 0, ସି ଦେଲା 3 0 ବି। ଦେଖ, ତାହେଲେ 0 3 ଆନ୍ସର୍ କେ 3 ମାଇନସ୍ 0 ଆନ୍ସର୍ ଏଟା 3 ହେଇଯିବ। ଏଟା କେତେ ହେଇଯିବ? ଏଟା 4 ହେଇଯିବ। ଏଟା କେତେ ହେଇଯିବ? 0 0 ଅଛି, 4 ସ୍କୋୟାର ପ୍ଲସ୍ 3 ସ୍କୋୟାର ରୁଟ୍ ଓଭର 25 ରୁଟ୍ ଓଭର କେତେ? 5। ଏଟା 5 ହେଇଯିବ। ବୁଝିହେଲା ନା ବୁଝିହେଲାନି? ଏଟା 0 0 ମୂଳ ବିନ୍ଦୁ ଅଛି, ଏଟା ତ 0 ଅଛି, 3 ମାଇନସ୍ 0 ଆସିବ କେତେ? ଏଟା 3, ଏଟା 4, ଏଟା 5 ଆସିବ। ତାହେଲେ ତ୍ରିଭୁଜର ପରିସୀମା କେତେ ଆସିବ? 3 plus 4 plus 5 is equal to 12 centimetre. ତ୍ରିଭୁଜର ପରିସୀମା ଆସିବ 12 ସେଣ୍ଟିମିଟର। ହେଲା, ବୁଝିଲା ତ? ଓକେ, 3 ମାଇନସ୍ 0 ଡିଷ୍ଟାନ୍ସ 3 ହେବ, 0 4 ମାଇନସ୍ 0 ଏଟା 4 ହେଇଯିବ। ଆଉ କ'ଣ? ଏଟା 3 ସ୍କୋୟାର ପ୍ଲସ୍ 5 ସ୍କୋୟାର, 3 ସ୍କୋୟାର ପ୍ଲସ୍ 4 ସ୍କୋୟାର ରୁଟ୍ ଓଭର ଆସିବ। ଯେତେବେଳେ 0 0 ଅଛି, 3 minus 0 square plus 0 minus 4 square, 3 square plus 4 square root over 25 ବର୍ଗମୂଳ 5 ଆସିବ। ପରିସୀମା କେତେ ହେଲା? 3 plus 4 plus 5 is equal 12 centimetre. 2x square minus 5x plus 1 is equal to 0 ହେଲେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ସ୍ୱରୂପ ହେଲା b square minus 4ac, b square 25 minus 4a c, c ହେଲା କେତେ? 1। Okay, 2x square minus 5x plus 1, b square minus 4ac, minus 5 25 ହେଲା, ମାଇନସ୍ 4ac, 4 ଦୁଗୁଣ 8 8, ତାହେଲେ 25 ମାଇନସ୍ 4 ଦୁଗୁଣ 8 1 9, 4 ଦୁଗୁଣ 8 1 9, 25 9 ଗଲେ କେତେ ହେଲା? 16 ହେଲା। ବୁଝିଗଲା? 25 9 ଗଲେ 16 ହେଲା। ଡି is equal ପୂର୍ଣ୍ଣ ସଂଖ୍ୟା ହେଲା, ପୂର୍ଣ୍ଣ ସଂଖ୍ୟା ହେଲେ କ'ଣ ହେବ? ପରିମେୟ ଅସମାନ। କ'ଣ ହେବ? ପରିମେୟ ଅସମାନ। ଅପସନ୍ ଭୁଲ ଅଛି, ପରିମେୟ ଅସମାନ 12। ତାହେଲେ ଡି କ'ଣ? ଡି ହେଲା କ'ଣ? ପୂର୍ଣ୍ଣବର୍ଗ। ଏଟା କ'ଣ? ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗ ହେଲେ ପରିମେୟ ଅସମାନ ହେବ। ଅପସନ୍ ଭୁଲ ଅଛି। Next 13 question. X square 13 question, x square plus bx plus c, x square plus bx plus c is equal to 0। କେଉଁ ସର୍ତ୍ତରେ ସମୀକରଣ ମୂଳଦ୍ୱୟ ଗୁଣାତ୍ମକ ବିଲୋମ ହେବେ? ସମୀକରଣ ମୂଳଦ୍ୱୟ ଗୁଣାତ୍ମକ ବିଲୋମ ହେବେ କେଉଁ ସର୍ତ୍ତ? ମୂଳ ଗୁଣାତ୍ମକ ବିଲୋମ alpha into beta is equal to 1। Alpha into beta is equal 1 ହେଲେ ଆଲଫା ଇଣ୍ଟୁ ବିଟା ଆସିବ କେତେ? C by a is equal to 1, c is equal to a, c is equal to a ସର୍ତ୍ତରେ ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ ହେବେ। ନେକ୍ସଟ 13 ଗଲା, 14। 5x square Minus x plus 1 is equal to 0. ସମୀକରଣ ପ୍ରଭେଦକ କେତେ? D is equal to b square minus 4ac, minus 1 square 1 minus 4ac, 1 minus 20 is equal to minus 90. Clear? ଲେଖ। ନେକ୍ସଟ 15। ଗୋଟେ ବହୁଭୁଜର କର୍ଣ୍ଣ ସଂଖ୍ୟା 54, କର୍ଣ୍ଣ ହେଲା 54, କର୍ଣ୍ଣ 54 ହେଲେ ବାହୁ କେତେ? କର୍ଣ୍ଣ 54 ହେଲେ ବହୁଭୁଜର କର୍ଣ୍ଣ ଯଦି 54 ହେଲେ ବାହୁ କେତେ? ବାହୁ ହେଲା ଏନ୍। ସୂତ୍ର ପକାଇଦେବା, କର୍ଣ୍ଣର ସୂତ୍ର। 15 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ ଦେଇଛି ବହୁଭୁଜର, ଗୋଟେ ବହୁଭୁଜର କର୍ଣ୍ଣ ଯଦି 54 ହେଲା ବାହୁ ସଂଖ୍ୟା କେତେ? ତାହେଲେ ଏନ୍, ଏ ଯଦି ଏନ୍ ହେଲା, ଏନ୍ ମାଇନସ୍ ସୂତ୍ରଟା ଯଦି କର୍ଣ୍ଣ ସୂତ୍ର ମନେ ରଖିଦିଅ, n whole into n minus 3 by 2 is equal to 54। ବାହୁ ଯଦି ଏନ୍ ହେଲା, କର୍ଣ୍ଣ ସୂତ୍ର n whole into n minus 3 by 2 is equal to 54। ଆକୁ ସଲ୍ଭ କରିଦେଇକି ଆମେ ଏନ୍ର ମାନ ବାହାର କରିବା। ବୁଝିଲା ନା ବୁଝିଲାନି? ହେଲା, ଦେଖ, n square minus 3n is equal to 54 ଦୁଗୁଣେ 108, n square minus 3n minus 108 is equal to 0। N square minus 12 9 108, minus 12 plus 9 is equal to 108 is equal to 0। N common ନେଲେ n minus 12 plus 9 common ନେଲେ n minus 12 is equal to 0। N minus 12 n plus 9 is equal to 0। N minus 12 is equal to 0 ହେଲେ n is equal to 12। N କେତେ ହେବ? N ହେଲା 12, ବାହୁ ସଂଖ୍ୟା ଆସିବ 12। ଏ ସୂତ୍ରଟା ମନେ ରଖିଥାଅ, n whole into n minus 3 by 2। ଏଇଟା ହେଉଛି ଏନ୍ ହେଉଛି ବାହୁ ହେଲେ ଏଇଟା ହେଉଛି କର୍ଣ୍ଣ ସୂତ୍ର ହେଉଛି ଏଇଟା। ନେକ୍ସଟ 16। ପ୍ରୋବାବିଲିଟିର ଗୋଟିଏ ଅକ୍ଷର ଟି ବାଛିବାର ସମ୍ଭାବ୍ୟତା, ପ୍ରୋବାବିଲିଟି PROBABILITY, 1 2 3 4 5 6 7 8 9 10 11, ଟୋଟାଲ କେତେ ହେଲା? 11। ଟି କେତେଟା ହେଲା? ଗୋଟେ, 1/11 ପ୍ରୋବାବିଲିଟି ଟି। ଆଉ ଗୋଟେ ଅକ୍ଷର ଟି ବାଛିବାର ସମ୍ଭାବ୍ୟତା। କ୍ଲିଅର? ନେକ୍ସଟ 17। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ଭାବ୍ୟତା ମାନ ହୋଇପାରିବ ନାହିଁ? ସମ୍ଭାବ୍ୟତା ମାନ ହୋଇପାରିବ ନାହିଁ 2.5, କାରଣ ଏଟା 25 by 10 is equal to 5 by 2 is equal to 2.1/2, ଏକ ଠାରୁ ଅଧିକା ହେଲା, ଏକ ଠାରୁ ଅଧିକା ହେଲେ ଏହା ସମ୍ଭାବ୍ୟତା ହୋଇପାରିବ ନାହିଁ। ସେ କହୁଛି କେଉଁଟି ଏକ ସମ୍ଭାବ୍ୟତା ମାନ ହୋଇପାରିବ, କାରଣ ଏକରୁ ଅଧିକା ହେଲେ ସମ୍ଭାବ୍ୟତା ହୋଇପାରିବ ନାହିଁ। କ୍ଲିଅର? ଓକେ। 18। ଗୋଟେ ଲୁଡୁ ଗୋଟିକି ଗଡ଼େଇଲେ, ଥରେ ଗଡ଼େଇଲେ ଫଳ ପ୍ରୋବାବିଲିଟି ଫଳ ଲେସ୍ ଇକ୍ୱାଲ୍ 4, ଲେସ୍ ଇକ୍ୱାଲ୍ 4। ତାହେଲେ ଇଭେଣ୍ଟ ଆସିବ ଲେସ୍ ଇକ୍ୱାଲ୍ 4। ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ଇଭେଣ୍ଟ ଆସିବ, ଫଳ କେତେ ଆସିବ? 4 ଇକ୍ୱାଲ୍ 4। ତାହେଲେ ପ୍ରୋବାବିଲିଟି ଇ ଆସିବ କେତେ? ଥରେ ଗଡ଼େଇଲେ କାଢ଼ି ନେଲେ କେତେ ଆସିବ? 1 2 3 4 5 6। ସାମ୍ପଲ୍ ସ୍ପେସ୍ କେତେ ଆସିଲା? 6। ଫଳ 4 ସହିତ ସମାନ, 4 ସମାନ, 1 2 3 4, କେତେ ଆସିବ? 4। 4 ଛଡ଼ା କେତେ ଆସିବ? 2/3। ଲେସ୍ ଗଲେ 4 ପର୍ଯ୍ୟନ୍ତ, 1 2 3 4। ନେକ୍ସଟ 19। A plus B O A minus ବି ର ଏମ୍ କେତେ? ଏମ୍ କେତେ? A M is equal to A plus B plus A minus B by 2। Clear?
2a by 2, 2କୁ 2 କାଟିଗଲା, ଆନ୍ସର୍ ଆସିଲା ଏ। ଏ ପ୍ଲସ୍ ବି ଓ ଏ ମାଇନସ୍ ବିର ଏମ୍ କେତେ? କ୍ଲିଅର? ଏମ୍ ସୂତ୍ର ପକାଇଦେବ, a plus b by 2। Clear? Next 20। 3 7 11 15, 3 7 11 15 dot dot S 10, S 10। A ହେଲା କେତେ? 3। ଡି କେତେ ହେଲା? 7ରୁ 3 ଗଲେ 4। ଏନ୍ କେତେ? ଏନ୍ ହେଲା 10। ତାହେଲେ ଏସ୍ ଏନ୍, ଏସ୍ 10, n by 2 whole into 2a plus n minus 1 into d ର ମୂଲ୍ୟ ହେଲା କେତେ? 4। ଏନ୍ ମାଇନସ୍ 1, 10ରେ ଗଲେ 9, 2 କି 10 କାଟିଲେ 5, 2 3 କି 6, 9 ଚଉକୁ 36, 36 6 42, 42 ପଞ୍ଚା 210। 20 ନମ୍ବର ଆନ୍ସର୍ ହେବ କେତେ? 210। 20 ଗଲା। ନେକ୍ସଟ 21। ଦେଖିଲ, ଜଲ୍ଦି ଲେଖ। ଏପିରେ T4 plus T8 is equal to 58 ହେଲେ, 58 ହେଲେ ଟି ସିକ୍ସର ମାନ କେତେ? ଟି ସିକ୍ସର ମାନ କେତେ? A plus 3d, a plus 3d, a plus 7d, T4 T8ର ମାନ ଏଇଟା, is equal to 58। 2a plus 10d is equal to 58। 2 common ନେଇଗଲେ, ଏ 2 କମନ୍ ହେଲେ a plus 5d is equal 29। ଏଇଟା ହେଉଛି ଟି ସିକ୍ସର ସୂତ୍ରଟା। ପ୍ରଶ୍ନ ତ ଟି ସିକ୍ସର ମାନ କେତେ? ଟି ସିକ୍ସ ମାନ 29। T6 is equal to 29। Next 22। 105 195 ଏପିର କେତେତମ ପଦଟି ପ୍ରଥମ ଋଣାତ୍ମକ ହେବ? ଋଣାତ୍ମକ ହେଲେ କେତେ କମିଛି? 5 5 କମି ଯାଉଛି। ଲାଷ୍ଟଟା କେତେ ଆସିବ? ମାଇନସ୍ 5, ମାଇନସ୍ 5 ଆସିବ। ତାହେଲେ ଏଠି ଏପିର କେତେତମ ପଦ ଋଣାତ୍ମକ ହେବ? ଏ ମାଇନସ୍ 5 ହେଲେ ଏନ୍ଟା କେତେ ବାହାରିବ? ହେଲା, ଏନ୍ କେତେ ଦେଖ। ଏ କେତେ ହେଲା? 105। ଡି କେତେ ହେଲା? 100ରୁ 105 ଗଲେ 5। ଏନ୍ କେତେ ବାହାରିବ? ଏନ୍ ବାହାରିବ, ଏନ୍ ବାହାରିବ। ହେଲା, ଟି ଏନ୍ କେତେ? ମାଇନସ୍ 5, ଟି ଏନ୍ ମାଇନସ୍ 5। କ୍ଲିଅର? ତାହେଲେ T n is equal to a plus n minus 1 into d is equal to minus 5। ଏର ମୂଲ୍ୟ କେତେ ହେଲା? 105 plus n minus 1 into d। 100ରୁ 105 ଗଲେ କେତେ ହେଲା? ମାଇନସ୍ 5। 95ରୁ 100 ଗଲେ ମାଇନସ୍ 5। ଡିର ମୂଲ୍ୟ କେତେ ଏଠି? ମାଇନସ୍ 5 is equal to minus 5। 105 minus 5 n plus 5 is equal to minus 5। 105 5 କେତେ ହେଲା? 110। 110 ମାଇନସ୍ 5 ପ୍ଲସ୍ 5, minus 5 n plus 5 n। 110 5 ହେଲା 115। 5 n is equal to 115। N is equal to 115 ବିଭକ୍ତ 5 is equal to 23। N ମାନ କେତେ? ଏନ୍ ମାନ 23। ସେ ଦେଇଥିଲା କେତୋଟି ପଦର, କେତେତମ ପଦଟି ପ୍ରଥମ ଋଣାତ୍ମକ ହେବ। ଏଇଟା ପ୍ରଥମ ଋଣାତ୍ମକ କେତେ ହେବ? ମାଇନସ୍ 5, କାରଣ ଏଇଟା 5 କମି କମି ଯାଇଛି, ଲାଷ୍ଟରେ 0 ଆସିବ, ତାପର ପଦଟା କେତେ? ମାଇନସ୍ 5 ହେବ। ତାହେଲେ କେତେତମ ପଦଟି ପ୍ରଥମ ଋଣାତ୍ମକ ହେବ? 23ତମ ପଦଟି ପ୍ରଥମ ଋଣାତ୍ମକ ହେବ। ତାପର ପଦ ମାଇନସ୍ ହେଇ ଚାଲିବ ଆଉ କ'ଣ। ହଁ, ଏଇଟା ଦୁଇ ତିନି ପ୍ରକାର ଧାର, ଏଇଟା ସହଜ ହେବ। 23। ବେପରୁଆ ଭାବେ ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? 23 ନମ୍ବର, 1000 ଟଙ୍କା। 24। କୌଣସି ସଡ଼କରେ ଲଗାଇଥିବା ଟ୍ରାଫିକ୍ ଲାଇଟ୍ର ଏପିରେ ଅବସ୍ଥିତ। ପଞ୍ଚମ ଲାଇଟ୍ର ଦୂରତା 750। ପଞ୍ଚମରେ T5 a plus 4d।
ଏ ପ୍ଲସ୍ 4D ହେଲା 750 ମିଟର, 750 ମିଟର। 11ତମ ଲାଇଟ୍ର ଦୂରତା 1650। 11ତମ ଟି 11 ହେଲେ A plus 10D, A plus 10D is equal to 1650, 1650 metre ହେଲେ 20ତମ ଲାଇଟ୍ର ଦୂରତା କେତେ? 20ତମ ଲାଇଟ୍ର ଦୂରତା କେତେ? ତାହେଲେ ଏଇଟା ଗୋଟେ ବିୟୋଗ କରିଦିଅ। A plus 10D minus A minus 4D, 1650 ଫେଡ଼ାଣ 750, 900। କେତେ ହେଲା? 900 ମିଟର। ତାହେଲେ ମାଇନସ୍ କଟିଗଲା। 10D minus 10D minus 4D କେତେ ହେଲା? 6D is equal to 900 metre. D is equal to 900 by 6 is equal to 150 metre. Clear? 150 metre. ସେ 20ତମ ଲାଇଟ୍ର ଦୂରତା କେତେ? ପ୍ରତ୍ୟେକ ଡିଷ୍ଟାନ୍ସ କେତେ ହେଲା? 150 ମିଟର ଲେଖାଏଁ ଦୂରତା ଆସିବ। 20ତମ ଲାଇଟ୍ର ଦୂରତା କେତେ ହେଇଯିବ? 150 ମିଟର ଗୁଣନ 20 is equal to 3000 metre, 3000 metre. 20ତମ ଲାଇଟ୍ର ଦୂରତା ପ୍ରଥମଠାରୁ କେତେ ଡିଷ୍ଟାନ୍ସ ଆସିବ? 3000 ମିଟରରେ 20ତମ ଲାଇଟ୍ଟା ଅବସ୍ଥିତ ହେବ। ନେକ୍ସଟ 25, ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଦୂରତା ଅତି ଅତି କମରେ କେତେ ହେବ? 2 ସେକେଣ୍ଡ। 25 ନମ୍ବର ହେଲା, ସେ ଦେଇଛି ଅତି କମରେ ପିଛା କରିବା ଦୂରତା, ପିଛା କରିବା ଦୂରତା 2 ସେକେଣ୍ଡ। ଲେଖ।